ଅନିଶ୍ଚିତତା ମଧ୍ୟରେ ମାଙ୍କେଡ଼ିଆଙ୍କ ବିସ୍ଥାପନ ଏବଂ ଥଇଥାନ। ନିମ୍ନମାନର କାମ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ନିର୍ମିତ ଗୃହ। ସୁକିନ୍ଦା ବ୍ଲକର ରାସୋଳ ପଞ୍ଚାୟତ ସ୍ଥିତ ମଲାର ସାହିର ବିରହର ଜନଜାତିର ସମ୍ପ୍ରଦାୟର ମାଙ୍କେଡ଼ିଆ ଲୋକମାନଙ୍କ ବିସ୍ଥାପନ ଏବଂ ଥଇଥାନ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଏହି ଜନଜାତି ଲୋକମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ଉଦ୍ୟମରେ 2019ରେ ଜିଲ୍ଲା ଖଣିଜ ସମ୍ପଦ ପାଣ୍ଠିରୁ 3,25,18,392 ଟଙ୍କାରେ କୁସୁମୁଣ୍ଡିଆଠାରେ 87 ଗୋଟି ବାସଗୃହ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏ କାମ 2020 ମଧ୍ୟରେ ଶେଷ ହେବା ସହିତ ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ମାତ୍ର ପରିତାପର ବିଷୟ, ଦିଆଯାଇଥିବା ସମୟର 3 ବର୍ଷ ପରେ ମଧ୍ୟ ଏଯାବତ୍ ବାସଗୃହ ନିର୍ମାଣ କାମ ଶେଷ ହୋଇନାହିଁ। 20ରୁ ଉର୍ଦ୍ଧ୍ୱ ବାସଗୃହ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ସେହିପରି ନିର୍ମାଣ ଶେଷ ହୋଇଥିବା ବାସଗୃହ ନିମ୍ନମାନର କାମ ଯୋଗୁଁ ଘରଗୁଡ଼ିକ ଫାଟିଯିବା ସହିତ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ କେବେ ଏହି ବାସଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ବାସଗୃହ ଆଉ ମରାମତି ହେବ କି ନାହିଁ, ଯଦିଓ ହେବ, ଘର ନ ଭଙ୍ଗାଯିବା ତାହାର ସୁରକ୍ଷା ସୁନିଶ୍ଚିତ କିଏ କରିବ ବୋଲି ମାଙ୍କଡ଼ିଆମାନେ ପ୍ରଶ୍ନ କରିଛନ୍ତି। ତେଣୁ ମଲାର ସାହିର 120ରୁ ଅଧିକ ପରିବାର, 400ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଜନଜାତି ପାଖରେ ଭଲ ବାସଗୃହଟିଏ ନଥିବାରୁ ବହୁ ସଂଘର୍ଷ ଏବଂ କଷ୍ଟରେ ଜୀବନଯାପନ କରୁଛନ୍ତି। ଏହିପରି ଜନଜାତିର ଲୋକମାନଙ୍କୁ ସରକାରୀ ଜଙ୍ଗଲ ଜମି ପ୍ରଦାନ ସହିତ ବାସଗୃହ ଯୋଗାଇ ଦେବାର ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ଏହି ନିୟମ ଅନୁଯାୟୀ ସମସ୍ତ ମାଙ୍କଡ଼ିଆ ଲୋକମାନଙ୍କ ଉପଯୁକ୍ତ ଥଇଥାନ ନିମନ୍ତେ କୁସୁମୁଣ୍ଡିଆଠାରେ ଏକ କଲୋନୀର ନିର୍ମାଣ ସହିତ ଉକ୍ତ ଜମିର ପଟ୍ଟା ପ୍ରଦାନ କରାଯାଇଥିଲା। ମାତ୍ର ଦିନକୁ ଦିନ ବିତୁଥିଲେ ବାସଗୃହ କାମ ଶେଷ ନ ହେବା ଏବଂ ନିମ୍ନମାନର କାମକୁ ନେଇ ଆଶା ଆଶଙ୍କାରେ ମାଙ୍କଡ଼ିଆ ଜନଜାତିର ଲୋକେ। ତେଣୁ ଯଥାଶୀଘ୍ର ମାଙ୍କଡ଼ିଆଙ୍କୁ ଥଇଥାନ ନିମନ୍ତେ ସାମାଜିକ କର୍ମୀ ମଣ୍ଟୁ ଦାସ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।